ଜାନିବୁଢ଼ା ଓ ତାଙ୍କର ସ୍ତ୍ରୀ ସିରିପାଇର ସବୁଠାରୁ ମିଠା ଆମ୍ବର ଚୋପା ଛଡ଼ାଇ ଆଣି ଦେଇଥିଲେ। ଜଙ୍ଗଲ ଆମ୍ବ ହୋଇଥିବ ନା କ'ଣ, ଖୁବ୍ ସ୍ୱାଦକର ଥିଲା। ପେଟ ଭରି ଲେଖକ ଖାଇଥିଲେ ସନ୍ଧ୍ୟାରେ। ଆମ୍ବ ପଣସ ପାଚିଲେ ଆଦିବାସୀମାନଙ୍କର ଖୁସି। ଆମ୍ବ ଖାଇ ଟାକୁଆକୁ ସଞ୍ଚୟ କରିବାକୁ ପଡ଼େ। ପଣସ ମଞ୍ଜିକୁ ସିଝାଇ ମଧ୍ୟ ପେଟ ଭରିବାକୁ ପଡ଼େ। ଜଙ୍ଗଲ ସାରା ଆମ୍ବ ପଣସ ଗଛ। ମଣିଷଙ୍କ ସହ ଗାଈଗୋରୁ, ଭାଲୁ, ମାଙ୍କଡ଼ ସମସ୍ତଙ୍କ ନଜର ସେ ଆଡ଼କୁ। ଯେଉଁ ବର୍ଷ ବେଶି ଆମ୍ବ ପଣସ ଆସେ, ଜାନିବୁଢ଼ାର ସ୍ତ୍ରୀ ବହୁତ ଆମ୍ବସଡ଼ା କରି ପାଇ ବଜାରରେ ବିକିଥାଏ। ଆମ୍ବ ବେଶି ଆସିଲେ ଆଦିବାସୀମାନଙ୍କ ଖୁସି କହିଲେ ନ ସରେ। ଆମ୍ବ ଟାକୁଆ ଅଭାବ ହୁଏ ନାହିଁ ବର୍ଷା ମାସରେ। ପେଟର ଭୋକ ପାଇଁ ଆଉ କ'ଣ ବିକଳ୍ପ ଅଛି ବର୍ଷାଦିନେ? ସନ୍ଧ୍ୟା ନେଇ ଆସିବା ପରେ ଏକ ନିସ୍ତବ୍ଧତା ସିରିପାଇ ଗାଁକୁ ଆଚ୍ଛନ୍ନ କରିଥାଏ। ଡଙ୍ଗରା ଚାଷରେ ଲାଗିଥିବା ଧାଙ୍ଗଡ଼ୀମାନେ ଗୋଟିକ ପରେ ଗୋଟିଏ ଫେରିଆସିଲେ। ଲେଖକ ମୁହଁ ଅନ୍ଧାରରେ ପ୍ରତ୍ୟେକ ଆଦିବାସୀ ଘରକୁ ଟିକିଏ ଭଲ ଭାବରେ ଲକ୍ଷ୍ୟ କରୁଥିଲେ। ନୁଆଁଣିଆ ଚାଳ। ସମସ୍ତଙ୍କ ଘର ବାରଣ୍ଡାରେ ସାମାନ୍ୟ ପ୍ରଶସ୍ତ। ଚାଳଗୁଡ଼ିକ ଜଙ୍ଗଲରୁ ମିଳୁଥିବା ପିରି ଘାସ, ଧାନରୁ ବାହାରୁଥିବା ପାଳନଡ଼ା ଠାରୁ ତାହା ବେଶି ଶକ୍ତ ଓ ଅନାୟାସରେ 2 ଓ 3 ବର୍ଷ ରହିଯାଏ। ଯେତେ ଝଡ଼ବର୍ଷା ଆସୁ ପଛକେ ଆଦିବାସୀ ତାହାକୁ ଖାତିର କରେ ନାହିଁ। ଆଦିବାସୀ ଘର ଭିତର ଅପେକ୍ଷା ବାରଣ୍ଡାରେ ବେଶି ଚଳପ୍ରଚଳ। ସବୁ ପୁରୁଷ ଲୋକ ବାରଣ୍ଡାରେ ଉଠାବସା କରନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଚଦରଟି ଘୋଡ଼ାଇ ହୋଇ ଠୁଙ୍କା ହୋଇ ବସନ୍ତି। କାଶୀପୁରରେ ଖରାଦିନେ ବି ଥଣ୍ଡା ଲାଗେ। ଡିଷ୍ଟ୍ରିକ୍ଟ ଗେଜେଟିୟରରେ ଉଲ୍ଲେଖ କରାଯାଇଛି ଯେ ଏ ଅଞ୍ଚଳରେ ହାରାହାରି ସର୍ବାଧିକ ତାପମାତ୍ରା 20 ଡିଗ୍ରୀ ଏବଂ ହାରାହାରି ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ। ବାରଣ୍ଡାରେ ଗାଁଯାକର ସବୁ ପୁରୁଷ ବସି ଟୁପ୍ଟାପ୍ ହେଉଛନ୍ତି। ଘର ଭିତରେ ଆଦିବାସୀ ମାଆମାନେ କ'ଣ ଗୋଟିଏ ରୋଷାଇ କରୁଛନ୍ତି। ଲିଲି ଗୌଡ଼ଙ୍କ କ୍ୟାମ୍ପରେ ମଧ୍ୟ ରୋଷାଇ ଆରମ୍ଭ ହୋଇଯାଇଛି। ରାତ୍ରିର ପ୍ରଥମ ପହରରେ ଲେଖକ କାହିଁକି କେଜାଣି ନିଜକୁ ଏକୁଟିଆ ମନେ କରୁଥିଲେ। ଲିଲି ଗୌଡ଼ ଚାଷବାସ ବିଷୟରେ କଥାବାର୍ତ୍ତା ପାଇଁ କେଉଁଆଡ଼େ ଯାଇଥିଲେ। ଫେରିବା ପରେ କହିଲେ ଯେ ସେ ଗାଁର କିଛି ଝିଅମାନଙ୍କୁ କହିଛନ୍ତି ଗୀତ ବୋଲିବା ପାଇଁ ଏବଂ ଆମକୁ ଗାଁ ମଝିରେ ଯାଇ ବସିବାକୁ ହେବ, ନ ହେଲେ ସମସ୍ତେ ଖରାପ ଭାବିବେ। ଆଦିବାସୀ ମା ଝିଅମାନେ ଡଙ୍ଗର ଚାଷରୁ ଫେରି ଥକି ଯାଇଥିବେ। ପାହାଡ଼ ଚଢ଼ିବା ଓ ତା'ପରେ ଦ୍ୱିପହର ଖରାବେଳେ କୋଦାଳ ବା କୁଡ଼ି ନେଇ ମାଟି ହାଣିବା, ଗଛଲତା ସଫା କରି ପୋଡ଼ୁ ଚାଷ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିବା ଆଦି ହେଉଛି ବହୁତ କଷ୍ଟକର କାର୍ଯ୍ୟ। ବାହାରର ଅଣ ଆଦିବାସୀ ତାହା ଅନୁଭବ କରିପାରିବ ନାହିଁ। ସେଥିପାଇଁ ଗାଁର ଝିଅମାନଙ୍କୁ ନାଚଗୀତ କରିବା ପାଇଁ ସେଦିନ ଲେଖକ ପସନ୍ଦ କରିନଥିଲେ। ତଥାପି କାଳେ ସେମାନଙ୍କର ଅବମାନନା ହେବ, ସେଥିପାଇଁ ଯାଇ ଲେଖକ ଯାଇ ଗାଁର ଦାଣ୍ଡରେ ଖଟ ଉପରେ ବସିଲେ। ଉପରେ ମେଘମୁକ୍ତ ଆକାଶ ଓ ଅସଂଖ୍ୟ ନକ୍ଷତ୍ର। କିଛି ଦୂରରେ ଗାଁର ଝିଅମାନେ ସାନ ବଡ଼ ହୋଇ 10-15 ଜଣ ସମସ୍ତେ ସମସ୍ୱରରେ ତାଙ୍କର ନିଜ ଭାଷାରେ ସୁନ୍ଦର ଗୀତ ବୋଲିଥିଲେ, ଯାହା ବୁଝିବା ସହଜ ନୁହେଁ। ତାପରେ ଲେଖକ ପଚାରି ବୁଝୁଥାନ୍ତି ଏହି ଗୀତର ଅର୍ଥ କ'ଣ। ପ୍ରତି ଶବ୍ଦର ଅର୍ଥ ଥିଲା ଅତ୍ୟନ୍ତ ସୁନ୍ଦର, ଛନ୍ଦମୟ ଥିଲା ଗୀତଗୁଡ଼ିକ। ଲେଖକ ଆମେ ଯେଉଁମାନେ ପରଦେଶୀ, ସେମାନଙ୍କ ପାହାଡ଼, ପର୍ବତ, ଝରଣା, ପଶୁପକ୍ଷୀ, ଫୁଲ, ଫଳ ମହତ୍ତ୍ୱ କେବେ ବୁଝିପାରିବୁ ନାହିଁ। ସେମାନଙ୍କର ଭଳି ଗୀତ ଗାଇ ପାରିବୁ କି? ସେମାନଙ୍କ ଭଳି ହସି ପାରିବୁ କି? ସେମାନଙ୍କ ଭଳି ଡଙ୍ଗର ଚଢ଼ି ପାରିବୁ କି? ପରବମାନଙ୍କରେ ସେମାନଙ୍କ ଭଳି ଅତି ଆନନ୍ଦମୁଖର ହୋଇ ଜୀବନ ବଞ୍ଚି ପାରିବୁ କି? ସିରିପାଇ ଗାଁର ଧାଙ୍ଗଡ଼ାମାନେ, ପୁରୁଷମାନେ, ମୁରବୀମାନେ ଏ ଗୀତ ଶୁଣୁଥାନ୍ତି ଓ ଆହୁରି ଗାଇବାକୁ ପ୍ରେରଣା ଦେଉଥାନ୍ତି। ଗୀତ ସହ କୌଣସି ବାଦ୍ୟଯନ୍ତ୍ର ନାହିଁ। ନାଚିବା ବେଳେ ଢୋଲ ମାଦଲ ବାଜୁଥାଏ। ନାଚୁଥିବା ଝିଅମାନେ ନିଜ ହାତରେ ଝୁମୁକା ଧରିଥାନ୍ତି। ତାହା କିନ୍ତୁ ନିର୍ଦ୍ଦିଷ୍ଟ ମାସରେ ନିର୍ଦ୍ଦିଷ୍ଟ ପର୍ବରେ ଆୟୋଜିତ ହୁଏ। ସେମାନେ ଚାହିଁଲେ ନାଚିପାରିବେ ନାହିଁ ଏହି ନାଚକୁ ମୁକ୍ତ ଭାବରେ। ନାଚ ଓ ଗୀତ ସେଠାକାର ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ଜୀବନର ସର୍ବସ୍ୱ। ତାହା ମେସିନ୍ ଭଳି ଚାଲିପାରିବ ନାହିଁ। ଲେଖକ ଗୀତରୁ କିଛି ଅର୍ଥ ଆପଣା ଛାଏଁ ବାହାର କରିବାକୁ ଚେଷ୍ଟା କରି ବିଫଳ ହେଉଥିଲେ। କିନ୍ତୁ ଗୀତ ଅନେକ ରାତି ପର୍ଯ୍ୟନ୍ତ ଚାଲିଥିଲା। ଲେଖକ କିନ୍ତୁ ରାତ୍ରି ଭୋଜନ ପାଇଁ ଫେରିଥିଲେ। ଧାଙ୍ଗଡ଼ାମାନଙ୍କ ଗୀତ ଲେଖକଙ୍କୁ ମୋହଗ୍ରସ୍ତ କରିଥିଲା ଯେମିତି। ସେ ଶୋଇପାରି ନଥିଲେ। ଗୋଟିଏ ପଟେ ଶୋଷଣ, ଅନ୍ୟାୟ ଓ ଅମାନୁଷିକ ଅତ୍ୟାଚାର ଓ ଅନ୍ୟପଟେ ଏକ ଅନାବିଳ, ନିଷ୍କପଟ, ସୁନ୍ଦର, ସଙ୍ଗୀତମୟ ଓ ସ୍ୱାଧୀନ ଜୀବନ। ତାହା ଲେଖକ ଭଳି ଜଣେ ମଣିଷଙ୍କ ପାଇଁ। ଏଥିରେ ଲେଖକ ହସ୍ତକ୍ଷେପ କରିବାକୁ ଚାହୁଁନଥିଲେ।